ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଅବସରରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ 30/1/2024 ତାରିଖରେ ମହାତ୍ମା ଗାନ୍ଧୀ ଗ୍ୟାଲେରୀ ଉନ୍ମୋଚନ ହୋଇଯାଇଛି। ଏହି ଗ୍ୟାଲେରୀରେ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର ଆଠଟି ମ୍ୟୁରାଲ ପେଣ୍ଟିଂ ରହିଛି। ମହାତ୍ମା ଗାନ୍ଧୀ କେତେଥର ଓଡ଼ିଶା ଆସିଥିଲେ, କେଉଁଠିକି ଆସିଥିଲେ, କ'ଣ କହିଥିଲେ, ସେ ବିଷୟରେ କୁହାଯାଇଛି। ଗ୍ୟାଲେରୀରେ ମୁଖ୍ୟ ଦ୍ୱାରରେ ସାବରମତୀ ଆଶ୍ରମ ଏବଂ ଅରଟ ରଖାଯାଇଛି। କାଦୁଆ ଆଶ୍ରମର ଅବିକଳ ନକଲ କରାଯାଇ ଅରଟ ଓ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ରଖାଯାଇଛି। ଗାନ୍ଧିଜୀଙ୍କ ବିଭିନ୍ନ ଉପଦେଶ ଏବଂ କେଉଁଠାରେ କ'ଣ କହିଛନ୍ତି, ତାହାର ପେପର କଟିଂ ମଧ୍ୟ ଏହି ଗ୍ୟାଲେରୀରେ ସ୍ଥାନ ପାଇଛି। ଏହି ଅବସରରେ ସଂଗ୍ରହାଳୟ ଉଦ୍ୟାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, କାରଣ ଗାନ୍ଧିଜୀ ସ୍ୱଚ୍ଛତା, ପରିବେଶ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ଗବେଷକମାନଙ୍କୁ ଏହା ଅନେକ ମାତ୍ରାରେ ସାହାଯ୍ୟ କରିବ ବୋଲି ଆମର ଆଶା। ଏହି ଗ୍ୟାଲେରୀରେ ସର୍ବାଙ୍ଗ ସୌନ୍ଦର୍ଯ୍ୟକରଣ, ପ୍ରତ୍ୟେକ ମ୍ୟୁରାଲ, ତୈଳଚିତ୍ର ତଥା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଅନୁଧ୍ୟାନ କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା। ସେମାନେ ହେଲେ ପ୍ରହ୍ଲାଦ କୁମାର ସିଂ, ବିଶିଷ୍ଟ ଗାନ୍ଧୀବାଦୀ ପ୍ର ନିହାରଞ୍ଜନ ପଟ୍ଟନାୟକ, ଡକ୍ଟର ରାମହରି ଜେନା, ଡକ୍ଟର ସଂଗ୍ରାମ ଜେନା। ଏ ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ଓ ପଥ ପ୍ରଦର୍ଶନରେ ମହାତ୍ମା ଗାନ୍ଧୀ ଗ୍ୟାଲେରୀ ଆଜି ଲୋକାର୍ପିତ ହେବାକୁ ସକ୍ଷମ ହୋଇପାରିଛି। ସଂଗ୍ରହାଳୟର ଅଧୀକ୍ଷକ ଡକ୍ଟର ଭାବ୍ୟଲିପି ମଲ୍ଲ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ କ୍ୟୁରେଟର ଡକ୍ଟର ଭାରତୀ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।
ଆଜି ଉପସ୍ଥିତ ଅଛନ୍ତି ଚାରିଜଣ ଏକ୍ସପର୍ଟ। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଶ୍ରୀ ପ୍ରହ୍ଲାଦ କୁମାର ସିଂ, ଯିଏ ମହାତ୍ମା ଗାନ୍ଧୀଙ୍କ ଉପରେ ବହୁ ଭାବରେ ଲେଖନ୍ତି ଏବଂ ତାଙ୍କ ଆଦର୍ଶରେ ସେ ଅନୁପ୍ରାଣିତ। ତାଙ୍କ ଦିଗ୍ଦର୍ଶନରେ ଆଜିର ଏହି ଗ୍ୟାଲେରୀ ଗୋଟେ ଭବ୍ୟ ରୂପ ନେଇପାରିଛି। ତାଙ୍କ ସହିତ ରହିଛନ୍ତି ପ୍ରଫେସର ନିହାରଞ୍ଜନ ପଟ୍ଟନାୟକ, ଯେଉଁ ଐତିହାସିକ ତଥ୍ୟ ସବୁ ଆଜି ଆମେ ପ୍ରଦର୍ଶନ କରିଛୁ ଗବେଷକ ଏବଂ ପିଲାମାନଙ୍କ ପାଇଁ। ବହୁ ପ୍ରତୀକ୍ଷିତ ଏହି ମହାତ୍ମା ଗାନ୍ଧୀଙ୍କର ଗ୍ୟାଲେରୀ ଆଜି ଲୋକାର୍ପଣ ହେଉଛି, ବିଶେଷ କରି ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଆପଣମାନଙ୍କୁ କହିବାକୁ ଚାହିଁବୁ ଯେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆଠ ଥର ଆସିଥିଲେ ଏବଂ ସେ ଆଠ ଥର ଯାକର କାହାଣୀ, କୋଉଠିକି ଆସିଥିଲେ, କେବେ ଆସିଥିଲେ, କୋଉ ମସିହାରେ ଆସିଥିଲେ, କୋଉ ମାସରେ ଆସିଥିଲେ, କୋଉଠି ଆସି କ'ଣ କହିଥିଲେ, ତାଙ୍କ କହିବାଟା କ'ଣ ଓଡ଼ିଶା ଉପରେ ପ୍ରଭାବ ପକାଇଥିଲା, ଏସବୁ ଛାତ୍ରଛାତ୍ରୀମାନେ, ମ୍ୟାଡ଼ାମ ଆସନ୍ତୁ, ବହୁତ ଭଲ ଭାବରେ ଜାଣିପାରିବେ। ଗବେଷକମାନେ ମଧ୍ୟ ଏଥିରୁ ବହୁତ ଉପକୃତ ହୋଇପାରିବେ। ଆଉ ଆପଣମାନଙ୍କୁ ସମସ୍ତ ଆଉ ଏଇ ଯୋଉ ଜାଗାରେ ଦୀପଟା ଦେଖୁଛନ୍ତି, ଆପଣମାନେ ଜଷ୍ଟ ଇମାଜିନ କରନ୍ତୁ, ଯୋଉ ଗାନ୍ଧୀ ଘାଟରେ ଯୋଉ ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ ରହିଛି, ସେଇଠି ଯୋଉ ଭାବରେ ରଖାଯାଇଛି, ଅଖଣ୍ଡ ଦୀପ ଗୋଟେ ଜଳୁଛି, ଆମେ ସେଇ କନସେପ୍ଟ ରଖିଛୁ ଯେ ସେଇଭଳି ଭାବରେ ଏଇଟା ରହିବ। ହଁ।